ଫ୍ରେଣ୍ଡସ୍, ନମସ୍କାର। ମମତାଜ କିଚେନକୁ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ବନେଇକି ଦେଖେଇବି ଚିଲ୍ଲି ଚିକେନ୍ ରେସିପି। ଫ୍ରେଣ୍ଡସ୍, ଆପଣ ଚିକେନ୍ ପକୋଡ଼ାକୁ ବହୁତ ହିଁ ଭଲ ପାଇବା ଦେଇଛନ୍ତି, ତ ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏ ରେସିପିକି ଥରେ ଦେଖିନିଅନ୍ତୁ ଆଉ ଟ୍ରାଏ କରନ୍ତୁ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିବ ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଆଉ ଏମିତି ଥରେ ବନେଇକି ଖାଇବେ, ମୋତେ କମେଣ୍ଟ ବକ୍ସରେ ଜଣାଇବେ ଆପଣମାନଙ୍କୁ କେମିତି ଲାଗିଲା। ତେବେ ଚାଲନ୍ତୁ ଆରମ୍ଭ କରିବା। ମୁଁ ଏଠି 1 କିଲୋ ନେଇଛି ଚିକେନ୍। ଚିକେନ୍ ବଡ଼ ବଡ଼ ପିସ୍ କରିକି ନେଇଛି, ତାକୁ ଭଲ ଭାବରେ ଧୋଇକି ରଖିନେଇଛି। ଆଉ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ପ୍ରଥମେ ଏହାକୁ ମ୍ୟାରିନେଟ୍ କରିନେବା। ଏହାପରେ ଆମେ red chilli powder half table spoon ପକାଇବା। ଏହାପରେ ଆମେ କର୍ଣ୍ଣଫ୍ଲାୱାର 5 ଚାମଚ ପକାଇବା। ଫ୍ରେଣ୍ଡସ୍, ମୁଁ ଏଠି 5 ଚାମଚ ପକାଇକି ପ୍ରଥମେ ଗୋଳେଇବି, ଦରକାର ହେଲେ ଆଉ ଗୋଳେଇବି ପଛରେ। ତ ପ୍ରଥମେ ଆମେ 5 ଚାମଚକୁ ପକାଇ ନେବା। କର୍ଣ୍ଣଫ୍ଲାୱାର ହିଁ ମୁଁ ବ୍ୟବହାର କରିଛି ଏଠି ଖାଲି। ତ ସବୁଗୁଡ଼ିକୁ ପକାଇ ନେବା। ଏହାପରେ ଆମେ ଫୁଡ଼୍ କଲର୍ ଗୋଟେ ପିଞ୍ଚ ଫ୍ରେଣ୍ଡସ୍ ମୁଁ ବ୍ୟବହାର କରୁଛି। ଆପଣ ଯଦି ଫୁଡ଼୍ କଲର୍ ବ୍ୟବହାର କରିବା ପାଇଁ ଚାହୁଁନାହାନ୍ତି, ଏହାକୁ ଟୋଟାଲି ସ୍କିପ୍ କରିନେବେ, ଏହା ନିହାତି ଦରକାର ନାହିଁ। ଏହାପରେ ପିଆଜ, ରସୁଣ ଆଉ ଅଦାର ପେଷ୍ଟକୁ 2 ଚାମଚ ପକାଇବା। ଏହାପରେ 2ଟି ଅଣ୍ଡା ତାକୁ ପକାଇବା। ଫ୍ରେଣ୍ଡସ୍, ଏଠି 2ଟି ଅଣ୍ଡା ମୁଁ ବ୍ୟବହାର କରୁଛି, 1 କିଲୋରେ 2ଟି ଅଣ୍ଡା। ଆଉ ଅଣ୍ଡା ପକାଇଲେ ଚିକେନ୍ ଗୁଡ଼ିକ ସଫ୍ଟ ହେବ। ଆଉ ଯଦି ଆପଣ ଗୋଟେ ଅଣ୍ଡା ପକାଇବେ ତ ଅଧ କିଲୋରେ ମଧ୍ୟ ଗୋଟେ ପକାଇବେ ତାହେଲେ ଚଳିବ, କିନ୍ତୁ ଯେତିକି ଅଣ୍ଡା ଆପଣ ଆଉ ଗୋଟେ ବି ପକାଇଲେ ଚିକେନ୍ ଗୁଡ଼ିକ ସଫ୍ଟ ରହିବ, ଛାଣି ସାରିଲା ପରେ ହାର୍ଡ଼ ହେବନି, ସେ ସଫ୍ଟ ସଫ୍ଟ ହେଇକି ଚିକେନ୍ ଗୁଡ଼ିକ ରହିବ। ସେଥିପାଇଁ ମୁଁ ଏଠି 2ଟି ଅଣ୍ଡା ବ୍ୟବହାର କରିଛି। ଏହାପରେ ଦେଖନ୍ତୁ ଏମିତି ସବୁ ଗୋଳେଇ ନେବା। ଏଠି ବିଲକୁଲ ବି ଫ୍ରେଣ୍ଡସ୍ ମୁଁ ପାଣି ଦେଇନି, ତ ସେଇ ଅଣ୍ଡାର ଦେଖନ୍ତୁ ଏମିତି ଭଲ ଭାବରେ ଗୋଳେଇ ନେବା। ଫ୍ରେଣ୍ଡସ୍, ବ୍ୟାଟର ଗୁଡ଼ିକ ଟିକେ ମାଂସରେ ଲାଗୁନି ବା ଚିକେନରେ ଲାଗୁନି, ତ ସେଥିପାଇଁ ମୁଁ ଆଉ 3 ଚାମଚ ଏଥିରେ କର୍ଣ୍ଣଫ୍ଲାୱାର ଦେବି। ତ 2 ପିଞ୍ଚ ହଳଦୀ ପାଉଡ଼ର ପକାଇବି। ଫ୍ରେଣ୍ଡସ୍, ଆପଣ ଯଦି ହଳଦୀ ପାଉଡ଼ର ପକାଇବା ପାଇଁ ଚାହୁଁନାହାନ୍ତି ତାହେଲେ ଏହାକୁ ସ୍କିପ୍ କରିନିଅନ୍ତୁ। ଏହାପରେ ଆମେ 3 ଚାମଚ କର୍ଣ୍ଣଫ୍ଲାୱାର ପକାଇବା। ଆପଣ କର୍ଣ୍ଣଫ୍ଲାୱାର ବଦଳରେ 2 ଚାମଚ ମଇଦା ପକାଇ ପାରିବେ, ନହେଲେ 1 ଚାମଚ ବେସନ ପକାଇ ପାରିବେ, ଯେଉଁଟାକି ବ୍ୟାଟରଟି ଭଲ କୋଟ୍ ହେଇକି ରହିବ ମାଂସ ଗୁଡ଼ିକ, ଚିକେନ୍ ଗୁଡ଼ିକ। ତ ସେଥିପାଇଁ ଆମେ ସେଥିରେ କର୍ଣ୍ଣଫ୍ଲାୱାର ଆଉ ଦେଲେ, ଆଉ ହାଫ୍ ଚାମଚ ପକାଇଲେ ଗୋଲମରିଚ ପାଉଡ଼ର, ଆଉ 1 ଚାମଚ ଭିନେଗାର। ଭିନେଗାର ବଦଳରେ ଆପଣ ଲେମ୍ବୁର ରସ ମଧ୍ୟ ବ୍ୟବହାର କରିପାରିବେ, ଯାହାଫଳରେ କି ମାଂସ ଗୁଡ଼ିକ ସଫ୍ଟ ରହିବ। ଏହାକୁ ଏବେ ଅଧଘଣ୍ଟା ପର୍ଯ୍ୟନ୍ତ ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେବା। ଅଧଘଣ୍ଟା ପରେ ଏହାକୁ ଡିପ୍ ଫ୍ରାଏ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଅଧଘଣ୍ଟା ହେଇସାରିଲାଣି। ଏବେ ଆମେ ତାକୁ ଭଲ ଭାବରେ ପୁଣି ଥରେ ଗୋଳେଇ ନେବା ଆଉ ତେଲରେ ତାକୁ ଭଲ ଭାବରେ ଛାଣି ନେବା। ଦେଖନ୍ତୁ ଏମିତି ଭଲ ଭାବରେ ତାକୁ ଗୋଳେଇ ନେବା। ଏମିତି ଗୋଟେ ଗୋଟେ କରିକି ତାକୁ ଆମେ ଡିପ୍ ଫ୍ରାଏ କରିବା। ତ ତେଲକୁ ମୁଁ ଗରମ କରିନେଇଛି, ଆଉ ଏଥିରେ ଗୋଟେ ଗୋଟେ କରିକି ସବୁଗୁଡ଼ିକ ଛାଡ଼ିଦେବା। ସବୁଗୁଡ଼ିକ ଏମିତି ପକାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବେ ଫ୍ରେଣ୍ଡସ୍, ବେଶୀ ହାଇ ନୁହଁ କି ବେଶୀ ଲୋ ନୁହଁ। ତ ମାଂସ ଗୁଡ଼ିକ ଭଲ ଭାବରେ ସିଝିବା ପାଇଁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ତାକୁ ଛାଣିବା। ତ ଏପରି ଓଲଟେଇ ଓଲଟେଇ ନେବା। ଫ୍ରେଣ୍ଡସ୍, ଆମେ ସବୁ ପକୋଡ଼ା ଗୁଡ଼ିକୁ ଏପରି ଛାଣିକି ରଖିନେଲେ। ତ ଏଥିରୁ କିଛି ଫ୍ରେଣ୍ଡସ୍ ପୁଅ ନେଇକି ଖାଇସାରିଲାଣି। ତ ବଳକା ତକ ଆଜି ଆମେ ବନେଇବା ଚିଲ୍ଲି ଚିକେନ୍। ତ ସେଥିପାଇଁ ଆମେ 2ଟି ପିଆଜକୁ ଏପରି ଚପଟି କାଟି ନେଇଛି, ଆଉ ଗୋଟେ କ୍ୟାପ୍ସିକମ୍, ଆଉ ଅଦା 1 ଚାମଚ, ରସୁଣ 2 ଚାମଚ, କଞ୍ଚା ଲଙ୍କା 2ରୁ 3ଟି କଞ୍ଚା ଲଙ୍କା। ଯଦି ଆପଣ ଅଧିକା ରାଗ ଖାଉଥାନ୍ତି ତାହେଲେ ଅଧିକା ବ୍ୟବହାର କରିପାରନ୍ତି। ଏହାପରେ ଆମେ ସବୁ ସସ୍କୁ ଗୋଟିଏ ପ୍ଲେଟ୍ରେ ବାହାର କରିନେବା। 2 ଚାମଚ ସୋୟା ସସ୍, ଟମାଟୋ ସସ୍ 2 ଚାମଚ, ଆଉ ରେଡ଼୍ ଚିଲି ସସ୍ 1 ଚାମଚ ଫ୍ରେଣ୍ଡସ୍ ନେଇଯିବା। ସବୁ ଗୁଡ଼ିକୁ ଏଥିରେ ପାଣିରେ ଗୋଳେଇକି ରଖିନେବା ପ୍ରଥମେ। ତ ଯେତେବେଳେ ଆମେ ମସଲାରେ ପକାଇବା, ତ ସାଙ୍ଗେ ସାଙ୍ଗେ ସେ ଲାଗିବନି ବା ପୋଡ଼ିବନି, ତ ସେଥିପାଇଁ ଆମେ ପାଣି ମିଶାଇକି ତାକୁ ରଖିନେବା। ଆଉ ୟା ସହିତ ଆମେ 2 ଚାମଚ କର୍ଣ୍ଣଫ୍ଲାୱାର ପାଉଡ଼ରକୁ ମଧ୍ୟ ପକାଇ ନେବା, ତା ସହିତ ଗୋଳେଇ ନେବା। ଭଲ ଭାବରେ ଗୋଳେଇ ନେବା, ଯେମିତି ତା'ର କିଛି ଲମ୍ପସ୍ ରହିବନି ବା ଗୋଟାଳିଆ କିଛି ରହିବନି। ଦେଖନ୍ତୁ, ଏମିତି ଭଲ ଭାବରେ ତାକୁ ଗୋଳେଇକି ରଖିନେବା। ଏହାପରେ ଆମେ ପୁଣି ଥରେ ସେଇ କଡ଼େଇକୁ ଗରମ କରିନେବା ଆଉ ସେଥିରେ ସେଇ ଛଣା ତେଲରୁ ମୁଁ 3 ଟେବୁଲ୍ ସ୍ପୁନ୍ ନେଇଛି ତେଲ ଫ୍ରେଣ୍ଡସ୍, ପାଖାପାଖି 3ରୁ 4 ଟେବୁଲ୍ ସ୍ପୁନ୍ ତେଲ ନେଇଛି। ତେଲ ଗରମ ହୋଇସାରିଲା ପରେ ସେଥିରେ ଆମେ ରସୁଣ ଆଉ ଅଦାର ଛେଚାକୁ ବା କଟାକୁ ପକାଇବା। ଦେଖନ୍ତୁ, ଏମିତି ଆମେ ସବୁଗୁଡ଼ିକୁ ପକାଇ ନେଲେ। ତ ତେଲରେ ତାକୁ ଟିକେ ସମୟ ତାକୁ ଭାଜି ନେବା ଏମିତି। ଏହାପରେ ଆମେ ପିଆଜ ଗୁଡ଼ିକୁ ପକାଇ ନେବା। ପିଆଜକୁ ମଧ୍ୟ ଏପରି ତେଲରେ ଭାଜି ନେବା। ଏହାପରେ ଆମେ କ୍ୟାପ୍ସିକମ୍କୁ ମଧ୍ୟ ପକାଇ ନେବା। ଫ୍ରେଣ୍ଡସ୍, ଆପଣ ଏଠି ପିଆଜ ଗୁଡ଼ିକୁ ଆଉ କ୍ୟାପ୍ସିକମ୍ ଗୁଡ଼ିକୁ କ୍ୟୁବ୍ ସାଇଜ୍ରେ ମଧ୍ୟ କାଟିକି ପକାଇ ପାରିବେ। ତ ମୁଁ ଏଠି ଚପଲି କାଟିକି ବ୍ୟବହାର କରିଛି, ତ ଆପଣ ବଡ଼ ବଡ଼ ପିସ୍ କରିକି କାଟିକି ମଧ୍ୟ ତାକୁ ବ୍ୟବହାର କରିପାରିବେ। ତ ଏପରି ଭଲ ଭାବରେ ତାକୁ ଗୋଳେଇ ନେଲେ ଆଉ ତେଲରେ ଭାଜି ନେଲେ, ଏମିତି କଞ୍ଚା କଞ୍ଚା ରହିଲେ ହିଁ ତା'ର ଟେଷ୍ଟ ଭଲ ଆସିଥାଏ। ଏହାପରେ ଆମେ ସବୁ ସସ୍ ଗୁଡ଼ିକୁ ଏବେ ପକାଇ ନେବା ଫ୍ରେଣ୍ଡସ୍। ଗୋଳା ହେଇଥିବା ସସ୍ ଗୁଡ଼ିକୁ ଆଉ କର୍ଣ୍ଣଫ୍ଲାୱାର ମିଶା ସସ୍କୁ ପକାଇ ନେବା। ଭଲ ଭାବରେ ତାକୁ ଗୋଳେଇ ନେବା ଫ୍ରେଣ୍ଡସ୍। ସାଙ୍ଗେ ସାଙ୍ଗେ ତାକୁ ହିଁ ଗୋଳେଇବା, ନହେଲେ ତାହେଲେ ଗୋଟାଳିଆ ହେଇକି ରହିବ। ତ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ ରଖନ୍ତୁ। ଯଦି ଦରକାର ହେଉଛି ଆଉ ଟିକେ ପାଣି ଦେଇଦିଅନ୍ତୁ ସେଥିରେ। ତ ବେଶୀ ବହଳିଆ ଲାଗୁଛି ଯଦି ଆଉ ଟିକେ ଟିକେ ପାଣି ଦେଇଦିଅନ୍ତୁ। ଆଉ ଚିଲ୍ଲି ଚିକେନର ଗ୍ରେଭି ଯଦି ଆପଣ ଚାହୁଁଛନ୍ତି, ତାହେଲେ ଆଉ ଅଧ ଗ୍ଲାସ୍ ସେଥିରେ ପାଣି ଦେଇଦିଅନ୍ତୁ। ସେ ଆଉ ଟିକେ ଝୋଳ ଟାଇପ୍ର ବା ଗ୍ରେଭି ଟାଇପ୍ର ହେଇଯିବ। ତ ଏଠି ମୁଁ ଶୁଖା ଶୁଖା ଚିଲ୍ଲି ଚିକେନ୍ ଆଜି ବନାଉଛି, ତ ସେଥିପାଇଁ ହାଫ୍ ଗ୍ଲାସ୍ ପାଣି ଦେଇକି ତାକୁ ଗୋଳେଇ ନେଇଛି। ଦେଖନ୍ତୁ, ଏମିତି ତା'ର ସସ୍ ଏବେ ରେଡ଼ି ହେଇଗଲା। ଏବେ ଆମେ ସବୁ ଚିକେନ୍ ଗୁଡ଼ିକୁ ସେଥିରେ ପକାଇ ନେବା ଆଉ ଭଲ ଭାବରେ ତାକୁ ଗୋଳେଇ ନେବା। ସବୁ ଚିକେନ୍ ଗୁଡ଼ିକ ପକାଇ ସାରିଲା ପରେ ସେଥିରେ ଆମେ ଗୋଲମରିଚ ପାଉଡ଼ର ପକାଇବା। ଯଦି ଆପଣଙ୍କ ପାଖରେ ପିଆଜର ପତ୍ର ଅଛି, ତାହେଲେ ତାକୁ ମଧ୍ୟ ଆପଣ ପକାଇ ପାରିବେ। ତ ଏହିପରି ତାକୁ ଭଲ ଭାବରେ ଗୋଳେଇ ନିଅନ୍ତୁ ଆଉ ଗରମା ଗରମ ଗୋଟିଏ ପ୍ଲେଟ୍ରେ ବାହାର କରିକି ସର୍ଭ କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଏଇ ରେସିପିକୁ ଆପଣ ନିଶ୍ଚୟ ଟ୍ରାଏ କରିବେ। ଭଲ ଲାଗିଲେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ ଏହିପରି ନୂଆ ନୂଆ ରେସିପି ଦେଖିବା ପାଇଁ। ରେଡ଼ି ହେଇଗଲା ଆମର ଚିଲ୍ଲି ଚିକେନ୍। ଏହାକୁ ଏନ୍ଜୟ କରନ୍ତୁ। ଆଉ ଏକ ନୂଆ ରେସିପି ସହ ପୁଣି ଦେଖାହେବ। ରହୁଛି, ନମସ୍କାର।